ଟାରିଫ ଝଡ଼ ଏବେ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ତେବେ ଟ୍ରମ୍ପଙ୍କର ଟାରିଫ ଟିମ୍ରେ ଅଛନ୍ତି ଏହି ତିନି ଜଣ ବ୍ୟକ୍ତି, ଯିଏକି ଏହି ଯୋଜନାର ମାଷ୍ଟରମାଇଣ୍ଡ। ତେବେ ସୂଚନା ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଝଡ଼ ଏବେ ସବୁଠି ଦେଖିବାକୁ ମିଳୁଛି। 70ରୁ ଅଧିକ ଦେଶକୁ ପାରସ୍ପରିକ ଶୁଳ୍କରୁ 90 ଦିନର ଛାଡ଼ ଦିଆଯାଇଛି, କିନ୍ତୁ ଚୀନକୁ ଏହି ପରିସରରୁ ବାହାର ରଖାଯାଇଛି। ଚୀନ ଉପରେ 125 ପ୍ରତିଶତର ଏକ ବଡ଼ ଶୁଳ୍କ ଲାଗୁ କରାଯାଇଛି, ଯାହା ଯୋଗୁଁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏପରି ସ୍ଥିତିରେ ଏହା ଚର୍ଚ୍ଚା ହେଉଛି ଯେ ଟ୍ରମ୍ପଙ୍କର ଏହି ଟାରିଫ ବୋମା ଚିନ୍ତାଧାରା ପଛରେ କିଏ ଅଛନ୍ତି। କହିବାକୁ ଗଲେ ଟ୍ରମ୍ପ ଆରମ୍ଭରୁ ଶୁଳ୍କ ବୃଦ୍ଧିର ସମର୍ଥକ ହୋଇ ଆସୁଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ବିଶ୍ୱର ବିଭିନ୍ନ ଦେଶ ଶତାବ୍ଦୀ ଧରି ସେମାନଙ୍କୁ ଲୁଟି ଆସୁଛନ୍ତି, କିନ୍ତୁ ଏବେ ଆମେରିକା ଆଉ ଲୁଟିବ ନାହିଁ। ସବୁଠାରୁ ବଡ଼ ନାଁ ପିଟର ନୈବାରୋ। ସେ ଡୋନାଲ୍ଡ ଟ୍ରମ୍ପଙ୍କର ଅର୍ଥନୈତିକ ପରାମର୍ଶଦାତା। ଆଜିକାଲି ତାଙ୍କ ନାଁ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛି। ଶୁଳ୍କ ନେଇ ଏଲନ୍ ମସ୍କଙ୍କ ସହ ତାଙ୍କର ବିବାଦ ଖବରର ଶିରୋନାମା ପାଲଟିଛି। ନୈବାରୋଙ୍କୁ ଚୀନରେ ସବୁଠାରୁ ବଡ଼ ସମାଲୋଚକ ବୋଲି ବିବେଚନା କରାଯାଏ। ସେ 2006ରେ ଚାଇନା ୱାର୍ ଏବଂ 2011ରେ ଡେଥ୍ ବାଇ ଚାଇନା ନାମକ ଦୁଇଟି ପୁସ୍ତକ ମଧ୍ୟ ଲେଖିଛନ୍ତି। ଏହି ପୁସ୍ତକଗୁଡ଼ିକରେ ତାଙ୍କର ଚୀନ ବିରୋଧୀ ଦୃଷ୍ଟିକୋଣ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ନୈବାରୋ 2017ରୁ 2021 ପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ରେ ନ୍ୟାସନାଲ ଟ୍ରେଡ୍ କାଉନସିଲର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ସେ ଟ୍ରମ୍ପଙ୍କର ଆମେରିକା ଫାର୍ଷ୍ଟ ନୀତିର ଜଣେ ଦୃଢ଼ ସମର୍ଥକ। ତେବେ ପିଟର ନୈବାରୋଙ୍କୁ ଟ୍ରମ୍ପଙ୍କର ଟାରିଫ ନୀତିର ସ୍ଥପତି ବୋଲି ବିବେଚନା କରାଯାଏ। ସେ ସୁରକ୍ଷାବାଦ ଏବଂ ଶୁଳ୍କ ମାଧ୍ୟମରେ ଆମେରିକାର ବାଣିଜ୍ୟ ନିଅଣ୍ଟ ହ୍ରାସ କରିବା ସପକ୍ଷରେ ଅଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଉଚ୍ଚ ଶୁଳ୍କ ଆମେରିକୀୟ ଉତ୍ପାଦନକୁ ବୃଦ୍ଧି କରିବ, ବିଦେଶୀ ଆମଦାନୀକୁ ମହଙ୍ଗା କରି ନିଯୁକ୍ତି ସୃଷ୍ଟି କରିବ। ତେବେ ନୈବାରୋ ପ୍ରଥମେ ଟ୍ରମ୍ପଙ୍କ ସମ୍ମୁଖରେ ପାରସ୍ପରିକ ଶୁଳ୍କ ଧାରଣା ରଖିଥିଲେ। ଆମେରିକୀୟ ସାମଗ୍ରୀ ଉପରେ ଅନ୍ୟ ଦେଶମାନଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ପ୍ରତି ଜବାବରେ ସେ ସମାନ ଶୁଳ୍କ ଲାଗୁ କରିବାକୁ ସମର୍ଥନ କରିଥିଲେ। ଏହା ପଛରେ ତାଙ୍କର ଯୁକ୍ତି ଥିଲା ଯେ ଏହା ଆମେରିକାର ବାଣିଜ୍ୟ ନିଅଣ୍ଟକୁ ସନ୍ତୁଳିତ କରିବ ଏବଂ ବିଦେଶୀ ଦେଶମାନଙ୍କୁ ସେମାନଙ୍କର ନୀତି ପରିବର୍ତ୍ତନ କରିବାକୁ ବାଧ୍ୟ କରିବ। ସେହିଭଳି ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ ରାଜନୀତିରେ ଯୋଗଦେବା ପୂର୍ବରୁ ଜଣେ ହେଜ୍ ଫଣ୍ଡ ମ୍ୟାନେଜର ଥିଲେ। ସେ ଜର୍ଜ ସୋରସଙ୍କ ସହ ମଧ୍ୟ କାମ କରିଛନ୍ତି। 2015 ମସିହାରେ ସେ ନିଜର ନିବେଶକ କମ୍ପାନୀ କେଇୱାଇ ସ୍କୋୟାର ଗ୍ରୁପ୍ ଆରମ୍ଭ କରିଥିଲେ। ତେବେ ସ୍କଟ୍ ବେସାଣ୍ଟ ଟ୍ରମ୍ପଙ୍କ ଟାରିଫ ନୀତିର ସମର୍ଥକ ଅଛନ୍ତି। ତେବେ ବେସାଣ୍ଟ ବିଶ୍ୱାସ କରୁଛନ୍ତି ଯେ ଶୁଳ୍କ କେବଳ ବାଣିଜ୍ୟକୁ ସନ୍ତୁଳିତ କରିବ ନାହିଁ, ବରଂ ଆମେରିକୀୟ ଅର୍ଥନୀତିକୁ ମଧ୍ୟ ବୃଦ୍ଧି କରିବ। ବେସାଣ୍ଟ ବିଶ୍ୱସ୍ତରରେ ପାରସ୍ପରିକ ଶୁଳ୍କକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ। ଶୁଳ୍କ ବୃଦ୍ଧି ପରେ ଷ୍ଟକ୍ ବଜାର ଦ୍ରୁତ ଗତିରେ ହ୍ରାସ ପାଇବା ପରେ ବେସାଣ୍ଟ ଦୃଢ଼ତାର ସହିତ କହିଥିଲେ ଯେ ଆମେରିକା ମାନ୍ଦାବସ୍ଥାର ସମ୍ମୁଖୀନ ହେବ ନାହିଁ, କିନ୍ତୁ ଦେଶର ଅର୍ଥନୀତି ଏଥିରୁ ଲାଭବାନ ହେବ। ସେଭଳି ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ଜଣେ ନିବେଶ ବ୍ୟାଙ୍କର ରହିଆସିଛନ୍ତି। ସେ ନିବେଶ ଫାର୍ମ କାଣ୍ଟର ଫିଜଗେରାଲ୍ଡ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ସେ ଟ୍ରମ୍ପଙ୍କର ଦୀର୍ଘ ଦିନର ବନ୍ଧୁ ଓ ଲୁଟନିକ୍ ତାଙ୍କର ସମସ୍ତ ପ୍ରମୁଖ ନିଷ୍ପତ୍ତିରେ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ଟ୍ରମ୍ପଙ୍କର ଜଣେ ବିଶ୍ୱସ୍ତ ବୋଲି କୁହାଯାଏ। ଟ୍ରମ୍ପଙ୍କ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ନୀତି ଅନୁଯାୟୀ ଲୁଟନିକଙ୍କୁ ଶୁଳ୍କର ପ୍ରକୃତ ଚେହେରା ବୋଲି କୁହାଯାଏ। ସେ ଟ୍ରମ୍ପଙ୍କ ଦଳର ଜଣେ ଅଂଶ, ଯେଉଁମାନେ ଶୁଳ୍କ ସମ୍ପର୍କିତ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।